ହଳଦିଆ ରଙ୍ଗର ବିରଳ କଇଁଚ ଛୁଆକୁ ଉଦ୍ଧାର କରି ପୂଜା ଅର୍ଚ୍ଚନା କଲେ ପରିବାର ଲୋକେ। ଚାଷ ବିଲରେ ହଳ କରିବା ସମୟରେ ବାହାରିଲା ଏକ ହଳଦିଆ ରଙ୍ଗର ବିରଳ କଇଁଚ। ପରିବାର ଲୋକେ ଉଦ୍ଧାର କରି ଲୋକେ ପୂଜା ଅର୍ଚ୍ଚନା କଲେ। ଘଟଣାରୁ ପ୍ରକାଶ ଯେ ଖଇରା ବ୍ଲକ ଗଗନଧୂଳି ପଞ୍ଚାୟତ ଅଧୀନ ବରପଦା ଗ୍ରାମର ଜଗବନ୍ଧୁ ସାହୁ ଏବଂ ତାଙ୍କର ପୁଅ ରାଜେଶ କୁମାର ସାହୁ 10 ଦିନ ପୂର୍ବରୁ ତାଙ୍କର ଚାଷ ଜମିରେ ଟ୍ରାକ୍ଟର ସାହାଯ୍ୟରେ ହଳ କରୁଥିଲେ। ହଳ କରିବା ସମୟରେ ବିଲରେ ଏକ ହଳଦିଆ ରଙ୍ଗର ବିରଳ କଇଁଚଟିକୁ ଦେଖି ଉଦ୍ଧାର କରି ଘରକୁ ଆଣିଥିଲେ। ପରେ ଏହି ଖବର ପାଇବା ପରେ କଇଁଚଟିକୁ ଦେଖିବା ପାଇଁ ଲୋକମାନଙ୍କ ଗ୍ରାମରେ ଭିଡ଼ ଜମିଥିଲା। କଇଁଚଟି ବିରଳ ହୋଇଥିବାରୁ ଠାକୁରଙ୍କର ଅବତାର ଭାବି ହଳଦୀ ପାଣିରେ ଗାଧୋଇ ଦେଇ ଫୁଲ ଧୂପ ଦେଇ ପୂଜା ଅର୍ଚ୍ଚନା କରି ଆସୁଥିଲେ। ପରେ ଏ ନେଇ ବନ ବିଭାଗ ଖବର ଦେଇଥିଲେ। ଆଜି ବନ ବିଭାଗର କର୍ମଚାରୀମାନେ ବରପଦା ଗ୍ରାମରେ ପହଞ୍ଚି କଇଁଚ ଛୁଆଟିକୁ ଉଦ୍ଧାର କରିଥିଲେ। କଇଁଚଟିର ଆନୁମାନିକ ଓଜନ 500 ଗ୍ରାମ ହେବ ବୋଲି ସୂଚନା ମିଳିଛି। ଖଇରାରୁ ହିମାଂଶୁ କୁମାର ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଆ।